ଆଜି ଆଇପିଏଲ୍ 2023ର ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଦିନ 3:30ରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଏବେ ଆସନ୍ତୁ ନଜର ପକାଇବା ଆଜି ହେବାକୁ ଥିବା ପ୍ରଥମ ମ୍ୟାଚ୍ ମାନେ ଦିଲ୍ଲୀ ଏବଂ ବାଙ୍ଗାଲୋର ଉପରେ। ଆପଣମାନଙ୍କୁ ଜଣାଇଦେବୁ, ବାଙ୍ଗାଲୋର ତାର ଖେଳିଥିବା ତିନୋଟି ମ୍ୟାଚ୍ ମଧ୍ୟରୁ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହାସିଲ କରିଛି ଏବଂ ଶେଷ ଦୁଇଟି ମ୍ୟାଚ୍ରେ ଆରସିବିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଟୁର୍ଣ୍ଣାମେଣ୍ଟରେ ତାର ଚାରୋଟି ମ୍ୟାଚ୍ ଖେଳିସାରିଛି, କିନ୍ତୁ ଏବେ ଯାଏଁ ଗୋଟିଏ ବି ମ୍ୟାଚ୍ ଜିତିବାରେ ସଫଳ ହୋଇନାହିଁ। ଏମିତିରେ ଆଜି ମ୍ୟାଚ୍ରେ ଉଭୟ ଟିମ୍ଙ୍କ ପାଖରେ ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ନିଜର ସ୍ଥିତି ସୁଧାରିବାକୁ ସୁଯୋଗ ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଦିଲ୍ଲୀର ପ୍ଲେଇଂ 11 ଦେଖିବାକୁ ଗଲେ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ପାରିର ଓପନ୍ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ମିଚେଲ ମାର୍ଶ, ନମ୍ବର 4ରେ ମନୀଷ ପାଣ୍ଡେ, ନମ୍ବର 5ରେ ଫିଲ୍ ସଲ୍ଟ, ନମ୍ବର 6ରେ ଅକ୍ଷର ପଟେଲ, ନମ୍ବର 7ରେ ଲଲିତ ଯାଦବ, ନମ୍ବର 8ରେ ଅଭିଷେକ ପୋରେଲ, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଆନରିକ୍ ନୋକିଆ ଏବଂ ନମ୍ବର 11ରେ ଖଲିଲ ଅହମ୍ମଦ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଆରସିବିର ପ୍ଲେଇଂ 11ରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ମହିପାଲ ଲୋମରୋର, ନମ୍ବର 4ରେ ଗ୍ଲେନ୍ ମାକ୍ସୱେଲ୍, ନମ୍ବର 5ରେ ଦିନେଶ କାର୍ତିକ, ନମ୍ବର 6ରେ ସେହବାଜ ଅହମ୍ମଦ, ନମ୍ବର 7ରେ ୱାନିନ୍ଦୁ ହସରଙ୍ଗା, ନମ୍ବର 8ରେ ଡେଭିଡ୍ ୱିଲି, ନମ୍ବର 9ରେ ହର୍ଷଲ ପଟେଲ, ନମ୍ବର 10ରେ ଅଭିନାଶ ସିଂ ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।